ଜୟ ଜଗନ୍ନାଥ। ଆଜି ଶ୍ରୀ ଜଗନ୍ନାଥଙ୍କର ପ୍ରଶ୍ନୋତ୍ତରୀ କାର୍ଯ୍ୟକ୍ରମର 83ତମ ଅଧ୍ୟାୟରେ ଶୁଣିବା କେତେ ଗୁଡ଼ିଏ ପ୍ରଶ୍ନ ଏବଂ ତା ସହିତ ତାର ଉତ୍ତର। ଶ୍ରୀମନ୍ଦିରରେ ଯମଶିଳା କେଉଁଠାରେ ଅବସ୍ଥିତ? ଆଜିକାର ପ୍ରଥମ ପ୍ରଶ୍ନ, ଶ୍ରୀମନ୍ଦିରରେ ଯମଶିଳା କେଉଁଠାରେ ଅବସ୍ଥିତ? ଏହାର ଉତ୍ତର ହେଉଛି, ଶ୍ରୀମନ୍ଦିରର 22 ପାହାଚର ଦ୍ୱିତୀୟ ପାହାଚରେ ଏହା ଯମଶିଳା ଅବସ୍ଥିତ। ଆଜିକାର ଦ୍ୱିତୀୟ ପ୍ରଶ୍ନ, ଶ୍ରୀମନ୍ଦିରର ସପ୍ତବିଗ୍ରହ କାହାକୁ କୁହନ୍ତି? ପ୍ରଶ୍ନଟି ଆଉଥରେ, ଶ୍ରୀମନ୍ଦିରର ସପ୍ତବିଗ୍ରହ କାହାକୁ କୁହନ୍ତି? ଏହାର ଉତ୍ତର ହେଉଛି, ରତ୍ନସିଂହାସନରେ ଉପବିଷ୍ଟ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ମାଧବ, ଭୂଦେବୀ ଓ ଶ୍ରୀଦେବୀଙ୍କୁ ସପ୍ତବିଗ୍ରହ କୁହନ୍ତି। ଆଜିକାର ତୃତୀୟ ପ୍ରଶ୍ନ, ଶ୍ରୀକ୍ଷେତ୍ରରେ ସପ୍ତମାତୃକା ମନ୍ଦିର କେଉଁଠାରେ ଅବସ୍ଥିତ? ପ୍ରଶ୍ନଟି ଆଉଥରେ, ଶ୍ରୀକ୍ଷେତ୍ରରେ ସପ୍ତମାତୃକା ମନ୍ଦିର କେଉଁଠାରେ ଅବସ୍ଥିତ? ଏହାର ଉତ୍ତର ହେଉଛି, ମାର୍କଣ୍ଡେୟ ପୁଷ୍କରିଣୀ କୂଳରେ ଅଗ୍ନିକୋଣରେ ସପ୍ତମାତୃକା ମନ୍ଦିର ବିଦ୍ୟମାନ। ଆଜିକାର ଚତୁର୍ଥ ପ୍ରଶ୍ନ, ଶ୍ରୀଜୀଉମାନଙ୍କର ସପ୍ତାବରଣ ନୀତି କେଉଁ ସମୟରେ ଅନୁଷ୍ଠିତ ହୁଏ? ପ୍ରଶ୍ନଟି ଆଉଥରେ, ଶ୍ରୀଜୀଉମାନଙ୍କର ସପ୍ତାବରଣ ନୀତି କେଉଁ ସମୟରେ ଅନୁଷ୍ଠିତ ହୁଏ? ଏହାର ଉତ୍ତର ହେଉଛି, ସପ୍ତାବରଣ ନୀତି ନବକଳେବର ସମୟରେ ଅନୁଷ୍ଠିତ ହୁଏ। ଆଜିକାର ପଞ୍ଚମ ପ୍ରଶ୍ନ, ଶ୍ରୀମନ୍ଦିରରେ ନବକଳେବର ପର୍ବ ସମୁଦାୟ କେତେ ଦିନ ଧରି ଚାଲେ? ପ୍ରଶ୍ନଟି ଆଉଥରେ, ଶ୍ରୀମନ୍ଦିରରେ ନବକଳେବର ପର୍ବ ସମୁଦାୟ କେତେ ଦିନ ଧରି ଚାଲେ? ଏହାର ଉତ୍ତର ହେଉଛି, ଏହା ସମୁଦାୟ 65 ଦିନ ଧରି ଚାଲେ। ଆଜିକାର ଷଷ୍ଠ ପ୍ରଶ୍ନ, ଶ୍ରୀ ଜଗନ୍ନାଥ ବା ବିଷ୍ଣୁଙ୍କ ସମ୍ବତ୍ସର ବ୍ରତ କେତେ ଦିନ ଧରି ପାଳନ କରାଯାଏ? ପ୍ରଶ୍ନଟି ଆଉଥରେ, ଶ୍ରୀ ଜଗନ୍ନାଥ ବା ବିଷ୍ଣୁଙ୍କ ସମ୍ବତ୍ସର ବ୍ରତ କେତେ ଦିନ ଧରି ପାଳନ କରାଯାଏ? ଏହାର ଉତ୍ତର ହେଉଛି, 12 ମାସ ବା ଏକ ବର୍ଷ। ଆଜିକାର ସପ୍ତମ ପ୍ରଶ୍ନ, ସମ୍ବତ୍ସର ବ୍ରତ କେବେଠାରୁ ଆରମ୍ଭ ହୋଇ କେବେ ଶେଷ ହୁଏ? ପ୍ରଶ୍ନଟି ଆଉଥରେ, ସମ୍ବତ୍ସର ବ୍ରତ କେବେଠାରୁ ଆରମ୍ଭ ହୋଇ କେବେ ଶେଷ ହୁଏ? ଏହାର ଉତ୍ତର ହେଉଛି, ସମ୍ବତ୍ସର ବ୍ରତ ଫାଲ୍ଗୁନ ପୂର୍ଣ୍ଣିମା ପରଠାରୁ ପରବର୍ଷ ଫାଲ୍ଗୁନ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏହା ପାଳନ କରାଯାଏ। ଆଜିକାର ଅଷ୍ଟମ ପ୍ରଶ୍ନ, ଶ୍ରୀମନ୍ଦିରରେ ସରକାରୀ ପସରା କେଉଁ ସ୍ଥାନକୁ କୁହାଯାଏ? ପ୍ରଶ୍ନଟି ଆଉଥରେ, ଶ୍ରୀମନ୍ଦିରରେ ସରକାରୀ ପସରା କେଉଁ ସ୍ଥାନକୁ କୁହାଯାଏ? ଏହାର ଉତ୍ତର ହେଉଛି, ଆନନ୍ଦ ବଜାରରେ କୋଠ ଭୋଗ ବିକ୍ରି ହେଉଥିବା ସରକାରୀ ଭୋଗ ଦୋକାନକୁ ସରକାରୀ ପସରା କୁହାଯାଇଥାଏ। ଆଜିକାର ନବମ ପ୍ରଶ୍ନ, ଶ୍ରୀମନ୍ଦିରରେ ସାତ ପାହାଚର ମହତ୍ତ୍ୱ କ'ଣ? ପ୍ରଶ୍ନଟି ଆଉଥରେ, ଶ୍ରୀମନ୍ଦିରରେ ସାତ ପାହାଚର ମହତ୍ତ୍ୱ କ'ଣ? ଏହାର ଉତ୍ତର ହେଉଛି, ଶ୍ରୀମନ୍ଦିର ନାଟମଣ୍ଡପର ଉତ୍ତର ପ୍ରବେଶ ପଥ ଦ୍ୱାରରେ ଥିବା ସାତ ଗୋଟି ପାହାଚକୁ ସାତ ପାହାଚ କୁହନ୍ତି। ଏଠାରେ ଗୁଣ୍ଡିଚା ଯାତ ସମୟରେ ଠାକୁରମାନଙ୍କୁ ଟାହିଆ ଓ ଚୂଳ ଲାଗି ହୁଏ। ଆଜିକାର ଶେଷ ପ୍ରଶ୍ନ, ଶ୍ରୀକ୍ଷେତ୍ର ଭିତରେ ସାତ ଲହଡ଼ି ମଠ କିଏ ସ୍ଥାପନା କରିଥିଲେ? ପ୍ରଶ୍ନଟି ଆଉଥରେ, ଶ୍ରୀକ୍ଷେତ୍ର ଭିତରେ ସାତ ଲହଡ଼ି ମଠ କିଏ ସ୍ଥାପନା କରିଥିଲେ? ଏହାର ଉତ୍ତର ହେଉଛି, ସମୁଦ୍ର ତଟରେ ଅତିବଡ଼ି ଜଗନ୍ନାଥ ଦାସଙ୍କ ପ୍ରତିଷ୍ଠିତ ମଠକୁ ସାତ ଲହଡ଼ି ମଠ କୁହନ୍ତି। ଆଜି ପାଇଁ ଏତିକି। ହେ ପ୍ରଭୁ ଜଗନ୍ନାଥ, ସମଗ୍ର ମାନବ ଜାତିର ସମସ୍ତ ପ୍ରାଣୀଙ୍କର ମଙ୍ଗଳ କରନ୍ତୁ, ଏହା ହିଁ ମୋର ଆପଣଙ୍କ ପାଖରେ କୋଟି କୋଟି ନିବେଦନ। ହେ ପ୍ରିୟ ଭକ୍ତମାନେ, ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଏହାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ। ଜୟ ଜଗନ୍ନାଥ।